ହୋଲି ମହାମିଳନ।
तो भगवान ने जानते नहीं कितने प्यारे रिश्ता बनाते हैं। हम जिसको जानते नहीं उसको जान से भी प्यारा बना लेते हैं। ଆପଣମାନଙ୍କୁ କ'ଣ କହିଥିଲି? ଛୋଟ ବମ୍ ବଡ଼ ଧମାକା, ଦେଖିଲେ ତ? ତ ଚାଲନ୍ତୁ ଦେଖିବା ଆଉ ଗୋଟେ ସେମିତିଆ ଧମାକା, କିନ୍ତୁ ବଡ଼ ବିଷମ ପରିସ୍ଥିତି, ଏପର୍ଯ୍ୟନ୍ତ ଫାଇନାଲ ହେଇନାହାନ୍ତି। କିଏ ନାଚିବ, କାହାକୁ କହିବ, କେହି ତ ମୋ କଥା ଶୁଣିବାକୁ ନାରାଜ। ଏ କି ମିଳନ ହେଲା ପ୍ରଭୁ! ଆରେ ଭାଇମାନେ, କିଏ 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 ଶୁଣୁନାହାନ୍ତି କିଏ? ଦେଖ, ସମସ୍ତେ ଏଇଠି ଏକାକାର ହେଇଯାଇଛନ୍ତି। ଶାଶୁ ବୋହୂ ଦି ଜଣ ସିରିଏଲରେ କିଏ ଗଣ୍ଡଗୋଳ, କିଏ ଝଗଡ଼ା ଝାଣ୍ଟି, ଦେଖ। ଓ ବୋଉ ମୁଣ୍ଡ ମରିଯାଆନ୍ତି। କ'ଣ କଲୁ ରେ ନାରଣ? ଟାଣ୍ଟାନା। ହଁ, ଆପଣମାନେ ଭାବୁଥିବେ ଇଏ ତ ବଡ଼ ବଡ଼ କଥା କହୁଥିଲା, ଏବେ କ'ଣ ଦିଟା କାଚ ବାଉଲ କାନ୍ଧରେ ଧରିକି ଆଇଲାଣି। ବନ୍ଧୁ, ପାରିଲିନି, ଯେତେ ଚେଷ୍ଟା କଲି ବି ପାରିଲି ନାହିଁ ଏକାଠି କରିକି। ତେଣୁ ଏଇ ବ୍ୟବସ୍ଥା କରୁଛି। ଏଇ କାଚ ବାଉଲରେ ଲେଖିକି କାଗଜରେ ପକେଇ ଦେଇଛି। ଏଇଟା ହଉଛି ଝିଅ ପିଲାଙ୍କର, ଏଇଟା ହଉଛି ପୁଅ ପିଲାଙ୍କର। ମୁଁ ଗୋଟାଏ ଗୋଟାଏ ଯୋଡ଼ିର ନାଁ ନେବି, ସେ ଯୋଡ଼ି ଆସିବେ, ପୁଅ ଉଠେଇବ। ଏଇଟା ହଉଛି ପୁଅ, ପୁଅ ଉଠେଇବ ଝିଅର କାଗଜ ଆଉ ଝିଅ ଉଠେଇବ ପୁଅର କାଗଜ। ଯଦି ଦୁଇ ଜଣଙ୍କର କାଗଜ ମ୍ୟାଚ୍ କରିଗଲା, ତାହେଲେ ସେଇ ଦି ଜଣ ହେବେ ଆଜିର ଭାଗ୍ୟଶାଳୀ ଯୋଡ଼ି, ମାନେ ବର୍ତ୍ତମାନ ପରଫର୍ମାନ୍ସ କରିବେ। କିନ୍ତୁ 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 ବଡ଼ ଦୁଃଖର କଥା, ଯଦି ଯାହାର ନ ମିଶେ ତାହେଲେ କଣ ହବ? ମୁଁ ନାଚିବି ତା ସାଙ୍ଗରେ। ରାଜି ତ? ତ ପ୍ରଥମେ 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 ନାଗେଶ ଆଉ ରୁଦ୍ରୀକୁ ଡାକିବା। ପୁଅ ଏପଟ, ଝିଅ ଏପଟ, ପୁଅ ଏପଟ ରହିଥା, ପୁଅ ଏପଟ, ଝିଅ ଏପଟ ରହିଥା। ଏଇଟା ଝିଅ, ଝିଅ ଏପଟକୁ ଆସ, ଝିଅ ଏପଟକୁ ଆସ, ପୁଅ ଏପଟକୁ ଆସ। ଓକେ, ଆଗରୁ ହାତ ପୁରେଇବନି, ରହିଥାଅ। ବର୍ତ୍ତମାନ ଭାଗ୍ୟ ପରୀକ୍ଷା କରାଯିବ। ଗୋଟିଏ କାଗଜ ଉଠାଅ, ଗୋଟାଏ ଗୋଟାଏ, ଦିଟା ନାହିଁ। ଠାକୁରଙ୍କୁ ଡାକ, ଯେତେ ଡାକିଲେ ବି କଣ ହବ, ଏଇ କାଗଜ ହିଁ ଭାଗ୍ୟ ନିର୍ଦ୍ଧାରଣ କରିବ। ବଡ ପାଟିରେ ବଡ, କଣ ଲେଖା ହେଇଛି? ମୁଁ କାଲ କିଛି ଶୁଭୁନି।
ସାତ୍ୱିକ।
ଶ୍ରଦ୍ଧା।
କଣ?
ଶ୍ରଦ୍ଧା।
ଆଉ?
ସାତ୍ୱିକ।
କଣ କଲୁ ରେ ନାରଣ? ଏବେ ଯାଅ। ବର୍ତ୍ତମାନ ଯୋଉ ଦୁଇଟି ହିଟ୍ ଯୋଡ଼ି, ଓଡ଼ିଶାରେ ଘରେ ଘରେ ପରିଚିତ ଯୋଡ଼ି ଆସିବେ ନିଜର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ, ଭାଗ୍ୟ ପରୀକ୍ଷା ଦେବା ପାଇଁ। ସେଇ ଦୁଇଟି ଯୋଡ଼ି ହେଉଛନ୍ତି କିଏ? ସେ ଯୋଡ଼ି ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ଯୋଡ଼ି ସାଇ ଆଉ ଶ୍ରଦ୍ଧା। ଏଇଠୁ ଗୋଟେ ଉଠେଇବ ତମେ, ଏଇଠୁ ଗୋଟେ ଉଠେଇବ। ଓକେ, ପୁରା ଏକଦମ ମାନେ ଇଏ କାଗଜ ସାଙ୍ଗରେ ଏକଦମ ତମର ଉପର କାନଫୁଲ ଫାନଫୁଲ ସବୁ ମ୍ୟାଚ୍ କରିଯାଉଛି, କିନ୍ତୁ ପାର୍ଟନର ମ୍ୟାଚ୍ କରିବା ଦରକାର, ନହେଲେ ଯୋଉ ଆନନ୍ଦରେ ଆସିଛ ସେଇ ଆନନ୍ଦରେ ଫେରିବ। ଉଠାଉନ। ହଁ।
ମଙ୍ଗଳା।
ମଙ୍ଗଳା, ମଙ୍ଗଳାଙ୍କ ସାଙ୍ଗରେ କିଏ ଆସିଛନ୍ତି ଦେଖିବା।
ଆରବ।
ହଁ।
ଆରବ।
ମଙ୍ଗଳା ସାଙ୍ଗରେ ଚରଣକୁ କୋଉଠି ରଖିଲ? ଆଉ କାହିଁ ଠିଆ ହେଇଛ? ଆଉ କଣ, ଆଉ ଥରେ ଉଠେଇବ ନା କଣ? ମତେ କାହିଁ ଦଉଛ? ତା ଭିତରେ ପକାଅ, ତା ଭିତରେ ପକାଅ।
ତମେ ରହୁନ, ଗୋଟେ ଥର ନାଚିଦବା। ଆରେ ମୁଁ ତ କହିଥିଲି, ଯାହାର ଯୋଡ଼ି ନ ପଡ଼ିବ ମୋ ସାଙ୍ଗେ ଟିକେ ନାଚିବ, କାରଣ ମୋର କେହି ନାହାନ୍ତି। ତ ବର୍ତ୍ତମାନ ଯୋଉ ଯୋଡ଼ିଙ୍କର ପାଳି, ସିଏ ହଉଛନ୍ତି ନୂଆ ନୂଆ ସମସ୍ତଙ୍କ ହୃଦୟରେ ଘର କରିସାରିଲେଣି। ସେ ଆଉ କେହି ନୁହନ୍ତି, ସେ ହଉଛନ୍ତି ତରଙ୍ଗ ପରିବାରର ସୁପର ହିଟ୍ ନ୍ୟୁ ଯୋଡ଼ି, ମଙ୍ଗଳାଚରଣ ଯୋଡ଼ି। ହ୍ୟାଲୋ, ଭାଗ୍ୟ ପରୀକ୍ଷା। ତମେ ବି ପୁରା କାନଫୁଲ ସହିତ ମ୍ୟାଚିଂ କରିକି କୁପନଟି ଉଠାଅ। ହସନି, ଉଠାଅ ତା ଭିତରୁ। ଆଉ ମାତ୍ର କେଇଟା ମୁହୂର୍ତ୍ତ ପରେ ଏ ହସ ହୁଏତ ଆହୁରି ପ୍ରସ୍ଫୁଟିତ ହବ, ନହେଲେ ମଉଳି ଯିବ। ପଢ କଣ ଲେଖା ହେଇଛି।
ଉର୍ବି।
ଉର୍ବି। କଣ?
ସାଇ।
ସାଇ ଆଉ ଉର୍ବି। ହାୟ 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 ହାୟ। ଠିକ ଅଛି, ରଖିଦେଇକି ଏବେ ଯାଅ।
ଖୁସି, ତୋର କ'ଣ ହେଇଛି ଖୁସି? ତୁ ଏମିତି ଦୌଡ଼ୁଥିଲୁ କାହିଁକି?
ତାରା,
ତୁ କ'ଣ ପାଇଁ କାନ୍ଦୁଛୁ? କାନ୍ଦ ବନ୍ଦ କର। କ'ଣ ହେଇଛି ମତେ କହ।
ଝିଅ ହେଇ ଜନ୍ମ ହେବା ମୋ ପାଇଁ ଗୋଟେ ଅଭିଶାପ ପାଲଟି ଯାଇଛି।
ତୁ ଏମିତି କ'ଣ ପାଇଁ କହୁଛୁ?
ମୋ ବାପା ଟିକେ ଅଲଗା ପ୍ରକାର। ସେ ଚାହାନ୍ତିନି ଯେ ମୁଁ ବାହାରକୁ ଆସେ କି କାହା ସହିତ ମଜାମସ୍ତି କରେ। ଏମିତିକି ସେ ତ ମୋ ଭାଇ ସହିତ ବି ମୋତେ ଖେଳିବାକୁ ଦିଅନ୍ତିନି। ପୁଅମାନଙ୍କ ପାଇଁ ଯେତିକି ସୁବିଧା ତାର, ସେତିକି ସୁବିଧା ମୋତେ ଦିଆଯାଉନି।
ଏମିତି କାହିଁକି?
କାହିଁକି ନା ମୋ ବାପା ଝିଅମାନଙ୍କୁ ପସନ୍ଦ କରନ୍ତିନି। ତାଙ୍କ କହିବା କଥା ହେଲା, ପୁଅମାନେ ଯାହା କରିପାରନ୍ତି ଝିଅମାନେ ତାହା କରିପାରନ୍ତିନି। ସେଇଥିପାଇଁ ତ ସେ ମୋ ପାଠପଢ଼ା ବି ବନ୍ଦ କରିଦେଲେ। ମୋ ଭାଇ ଭଲ ପାଠ ନ ପଢ଼ିକି ବି ତାକୁ ଭଲ ସ୍କୁଲକୁ ଆଉ ଟ୍ୟୁସନକୁ ପଠାଯାଉଛି, ହେଲେ ମୋ ପାଇଁ କିଛି କିଛି ବି ନାହିଁ। ପୂଜା ପର୍ବ ହେଲେ ମୋ ଭାଇ ପାଇଁ ବାପା ଆଗେ ଡ୍ରେସ୍ ଆଣିବେ। ମୁଁ ଯଦି କହିବି ତାହେଲେ ମୋତେ ସେ ମାରିବେ, କହିବେ ଯେ ତୁ ଝିଅ ପିଲାଟା, ତୋର ଡ୍ରେସ୍ କ'ଣ ହେବ? ସେ ବାହାରକୁ ଟ୍ୟୁସନ୍ ଯାଉଛି, ତୁ ଜାଣିନୁ ତାରା। ଆଜି ହୋଲି ଖେଳିବା କଥା ମୁଁ ବାପାଙ୍କୁ କହିଲି ବୋଲିକ ବାପା ମୋତେ ଘର ଭିତରେ ପୂରେଇ ତାଲା ପକେଇଦେଲେ ଆଉ ବାଇକୁ ନେଇକି ସାଙ୍ଗରେ ହୋଲି ଖେଳିବା ପାଇଁ ଚାଲିଗଲେ। ସେଇଥିପାଇଁ ମୁଁ କ'ଣ କରିଥାନ୍ତି? ସେଇଥିପାଇଁ ମୁଁ ବାଧ୍ୟ ହେଇ ଲୁଚି ଲୁଚି ଘର ଛାଡ଼ି ଚାଲି ଆସିଲି। ତୁ କହ ତାରା, ପୁଅମାନେ ଖାଲି ବାପା ମାଆଙ୍କ ନାଁ ରଖିବେ ଆଉ ଝିଅମାନେ ବାପା ମାଆଙ୍କ ନାଁ ରଖିପାରିବେନି କାହିଁକି? କାହିଁକି ତାରା, ଆମ ସମାଜରେ ଝିଅମାନଙ୍କର ଅଧିକାରକୁ ଛଡ଼େଇ ନିଆଯାଉଛି କାହିଁକି? ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କୁ ଯନ୍ତ୍ରଣା ଦିଆଯାଉଛି।
ଓକେ, ତ ବର୍ତ୍ତମାନ ମୋର ଦୃଢ଼ ବିଶ୍ୱାସ, ଏବେ ଯୋଉ ଯୋଡ଼ି ଆସିବେ ସେ ନିଶ୍ଚିତ ମାତ୍ରାରେ ସକ୍ସେସ୍ ହେବେ। ଆଉ ଆମର ଦୃଢ଼ ବିଶ୍ୱାସ, ସିଏ ହେବେ ଆଜିର ଭାଗ୍ୟଶାଳୀ ଯୋଡ଼ି। ବର୍ତ୍ତମାନ ଯୋଉ ଯୋଡ଼ି ଆସୁଛନ୍ତି ସିଏ ହେଉଛନ୍ତି ତରଙ୍ଗର ସବୁଠୁ ପୁରୁଣା ଆଉ ପାକଳ ଯୋଡ଼ି। ପାକଳ ମାନେ ପାଚି ଗଲେଣି ସେ ଯୋଡ଼ି ଦିଟା। ଆଖି ବନ୍ଦ କଲେ ସେଇ ଯୋଡ଼ି ଦି ଜଣଙ୍କର ମୁହଁ ଆଖି ଭିତରେ ପଶି ଆସେ। ସେ କେହି ନୁହନ୍ତି, ସେ ହେଉଛନ୍ତି ଆମର ପ୍ରିୟ ସିରିଏଲ, ପ୍ରିୟ ଧାରାବାହିକ ନୂଆ ବୋହୂର ସାତ୍ୱିକ ଆଉ ରାଧିକା।
Okay, congratulation, welcome.
Thank you.
Okay, ଏଇଠି ଗୋଟେ ଉଠାଅ। ଏବେ ଫଳ, ଫଳ ତଳ କାନ ବନ୍ଦ କରିଦଉଛି। ହେ ପ୍ରଭୁ ଜଗନ୍ନାଥ, ରକ୍ଷା କର। ପୁଅ।
ରାଧିକା।
ରାଧିକା, ତାପରେ?
ତୁ ଭୁଲ କହୁଛୁ ଖୁସି, ସବୁ ବାପା ମା ମାନେ ସମାନ ନୁହନ୍ତି। ତୁ ଟିକେ ଆଗରୁ ଦେଖିଲୁ ନା, ମୋ ଦାଦା ବୀରକୁ ପ୍ରଶଂସା ନ କରି ମୋତେ ଅଧିକ ପ୍ରଶଂସା କରୁଥିଲେ। ପୁଅ ଝିଅ ଭିତରେ କିଛି ବି ତଫାତ୍ ନାହିଁ। କେବଳ ଆମ ମନର ଭୁଲ ଧାରଣା ଯୋଗୁଁ ଆମ ଭଳି ଝିଅମାନେ ହଇରାଣ ହେଉଛନ୍ତି। ଯଦି ଆମେ ସଚେତନ ନ ହେବା, ତାହେଲେ ଆମ ଭଳି ଆହୁରି ଝିଅ ପ୍ରୋବ୍ଲେମରେ ପଡ଼ିବେ। ଝିଅମାନଙ୍କୁ ନିଜ ଭିତରେ ସାହସ ଆଣିବାକୁ ପଡ଼ିବ ଯେ ଆମେ ବି ପୁଅ ପିଲାମାନଙ୍କଠୁ କମ୍ ନୁହେଁ। ଯେଉଁଠି ପୁଅ ପିଲାମାନେ ଫେଲ୍ ମାରିଯିବେ, ସେଠି ଝିଅ ପିଲାମାନେ ଜିତିବେ। ଯଦି ତୋର ବିଶ୍ୱାସ ହେଉନି, ତାହେଲେ ଚାଲ ଦେଖିବୁ ରାଧିକା ଆଣ୍ଟି, ଶ୍ରଦ୍ଧା ଆଣ୍ଟିକୁ। ଏମିତି ଆହୁରି କେତେ ଜଣ ଅଛନ୍ତି, ସେମାନେ ବି ଦିନେ ତୋ ପରି ଅସୁବିଧାରେ ଥିଲେ, ଆଉ ଆଜି ତାଙ୍କୁ ତାଙ୍କ ଶାଶୁ ଶ୍ୱଶୁର ଝିଅ ଭଳି ଦେଖୁଛନ୍ତି। ଆମ ସାଙ୍ଗରେ।
ସରିଗଲା, ଏଥର ସମସ୍ତେ ନିଶାରେ ଝୁମିବେ।
କ'ଣ ହେଲା ଖୁସି?
ନାଇଁ ତାରା, ମୋତେ ଭାରି ଡର ଲାଗୁଛି।
ଡରିବାର କିଛି ବି ନାହିଁ। ମୋତେ ଦେଖ, ମୋ ଭଳିଆ ଷ୍ଟ୍ରଙ୍ଗ ହେବାକୁ ଚେଷ୍ଟା କର, ଦେଖିବୁ ସବୁ ଡର ଆପେ ଆପେ ଦୂରେଇ ଯିବ।
ବହୁତ ଚେଷ୍ଟା କରିକି ବି ମୁଁ ପାରୁନି ତାରା। ମା ଚାଲିଗଲା ପରେ ଆମ ଘରେ ମୁଁ କେମିତି ରହୁଛି ସେଇଟା ମୋ ଛଡ଼ା ଆଉ କେହି ବି ଜାଣନ୍ତିନି ତାରା, ଆଉ କେହି ବି ନୁହେଁ। ସବୁ ଜିନିଷରେ ମୋ ପାଇଁ କଟକଣା, ଖାଇବାଠୁ ଆରମ୍ଭ କରିକି ପିନ୍ଧିବା ଯାଏଁ। ବେଳେବେଳେ ତ ମୁଁ ନ ଖାଇକି ବି ଶୋଇପଡ଼େ। ନା କେବେ ବାପା ଆସି ଡାକନ୍ତି ନାଇଁ, ନା ପରିବାରର ଅନ୍ୟ କେହି। ସମସ୍ତେ ଭାବନ୍ତି ଯେ ମୁଁ ତାଙ୍କ ପାଇଁ ଗୋଟେ ବୋଝ।
ମନ ଦୁଃଖ କରନି ଖୁସି, ଚାଲ ମୋ ସାଙ୍ଗରେ ଡ୍ୟାନ୍ସ ଦେଖିବୁ। ତାପରେ ମୁଁ ତୋତେ ଏମିତି ଲୋକ ସାଙ୍ଗରେ ମିଶେଇବି, ତାପରେ ତୁ ଜାଣିବୁ ଝିଅ ପିଲାମାନେ ଦୁନିଆ ପାଇଁ କ'ଣ।
ତତେ ପ୍ରେମ ରୋଗ, ମତେ ପ୍ରେମ ରୋଗ,
ୟାଠାରୁ ନାହିଁ ଆଉ ବଡ଼ ଭାଗ୍ୟ।
ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ,
ଲଗେଇ ଦେ ଲଗେଇ ଦେ ଦାଗ,
ଆ ଲଗେଇ ଦେ ଲଗେଇ ଦେ ଦାଗ,
ଲଗେଇ ଦେ ଲଗେଇ ଦେ ଦାଗ।
ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ।
ଆ ଲଗେଇ ଦେ ଲଗେଇ ଦେ ଦାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ।
ଆକ୍ଚୁଆଲି ମୁଁ ଆପଣମାନଙ୍କ ସାଙ୍ଗରେ କିଛି ଗୋଟେ କଥା ସେୟାର କରିବାକୁ ଚାହୁଁଛି। ହଁ, କେବେଠୁ ଭାବୁଥିଲି ଯେ କହିବି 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 କହିବି, ହେଲେ କହିପାରୁନଥିଲି। ବଟ୍ ଆଜି ଯଦି ମୁଁ ନ କହିବି ନା, ତାହେଲେ ସେଟା ଗୋଟେ ଘୂର୍ଣ୍ଣି ଝଡ଼ରେ ପରିଣତ ହେଇଯିବ। ଆକ୍ଚୁଆଲି ଗୋଟେ ମଣିଷର ସଫଳତା ପଛରେ ନା ଗୋଟେ ନାରୀର ହାତ ଥାଏ। ହୁଏତ ସେ ମା ହେଇପାରନ୍ତି, ହୁଏତ ସେ ଭଉଣୀ ହେଇପାରନ୍ତି, ହୁଏତ ସେ ସ୍ତ୍ରୀ ବି ହେଇପାରନ୍ତି। ଆଉ ସେମିତି ମୋ ଜୀବନରେ ହେଉଛନ୍ତି ରାଧିକା। ଆରେ ମୋତେ ତ ଲାଗେ ଯେ ଦୁନିଆର ସବୁଠୁ ବେଷ୍ଟ ୱାଇଫ୍ ହେଉଛନ୍ତି ରାଧିକା। କାହିଁକିନା ସେ ଆସିଲା ପରଠୁ ନା ମୋ ଜୀବନଟା ପୁରା କଲରଫୁଲ୍ ହେଇଯାଇଛି। ସେ ଖାଲି ବେଷ୍ଟ ୱାଇଫ୍ କାହିଁକି, ସେ ହେଉଛନ୍ତି ଗୋଟେ ବେଷ୍ଟ ବୋହୂ ଆଉ ଗୋଟେ ବେଷ୍ଟ ଫ୍ରେଣ୍ଡ ମଧ୍ୟ।
ତମେ ବି ତ ବେଷ୍ଟ ହଜବେଣ୍ଡ ନା? ଆଜି ଯାଏଁ ତମେ ମୋର ସବୁ ଇଚ୍ଛା ପୂରଣ କରି ଆସିଛ ଆଉ ମୋତେ କେବେ ବି ନିଜଠୁ ଅଲଗା କରିନା।
ଆକ୍ଚୁଆଲି ରାଧିକା, ତମର ଭଲ ପାଇବା, ତମ କେୟାରିଂ, ଏ ସବୁ ହେଉଛି ମୋ ଜୀବନରେ ଗୋଟେ ଗୋଟେ ଉପହାର। ଆଉ ଆପଣମାନଙ୍କୁ ବି କହୁଛି, ଆପଣମାନେ ଯେତେବେଳେ ବି ଆପଣଙ୍କ ପାଇଁ ଗୋଟେ ଜୀବନସାଥୀଟିଏ ବାଛିବେ ନା, ଗୋଟେ ଏମିତି ଜୀବନସାଥୀଟିଏ ବାଛିବେ ଯିଏକି ଆପଣଙ୍କ ସୁଖରେ ଦୁଃଖରେ ସବୁ ପରିସ୍ଥିତିରେ ଆପଣମାନଙ୍କ ସହିତ ହିଁ ରହିବ। ଆପଣମାନଙ୍କଠୁ କେବେ ବି ଅଲଗା ହେବନି, ଗୋଟେ ମିନିଟ୍ ପାଇଁ ବି ନୁହେଁ।
ଆଜି ଆମର ଏ ହୋଲି ମହାମିଳନରେ ଆମେ ସମସ୍ତେ ଏକାଠି ହେଇଛେ, ତ ଗୋଟେ କଥା ତ ନିଶ୍ଚୟ କହିବାକୁ ଚାହିଁବି, ଯଦି ଦୁନିଆରେ ନାରୀ ନାହିଁ ତାହେଲେ ସଂସାରର ମାନେ କିଛି ନାହିଁ। ଏତେ ବଡ଼ ଦୁନିଆ, ଆଉ ସେ ଦୁନିଆକୁ ଯଦି କିଏ ତା ମମତା ଡୋରିରେ ବାନ୍ଧି ରଖିଛି, ସିଏ ହେଉଛି ନାରୀ।
ତୁ ଶୁଣିଲୁ ନା ସାତ୍ୱିକ ଅଙ୍କଲ ଆଉ ରାଧିକା ଆଣ୍ଟି କ'ଣ କହିଲେ ଯେ ଯୋଉ ଝିଅକୁ ଘର ଲୋକମାନେ ଘୃଣା କରନ୍ତି ସେମାନଙ୍କ ସ୍ଥାନ କେତେ ଉଚ୍ଚରେ।
ତାରା, ନେ ସରବତ ପିଇ ଦେ।
ଖୁସି, ଇଏ ମୋ ଖୁଡ଼ି। ଖୁଡ଼ି, ଇଏ ଖୁସି।
ଓହୋ, ତୁ ଆସିଲା ବେଳେ ୟାରି କଥା କହୁଥିଲୁ ନା?
ଆଚ୍ଛା ଖୁଡ଼ି, ତମେ ବୀରକୁ ସରବତ ଦେଇଛ ନା ନାଇଁ?
ନାଇଁ, ମତେ ଲାଗିଲା ମୋ ଝିଅ ଆଗ ପିଇ ସାରିଲା ପରେ ତାପରେ ମୋ ପୁଅ ପିଇବ। ନେ ପିଇ ଦେ। ଖୁସି, ତୁ କାହିଁ ଛିଡ଼ା ହେଲୁ? ତୁ ବି ନେ।
ନେ ଖୁସି, ନେ।
ନେ ନେ। Good girl.
ତୁ ଦେଖିଲୁ ନା ଖୁସି, ଏଇଟା ତ ଆରମ୍ଭ ମାତ୍ର, ଆଗକୁ ଆହୁରି ଅପେକ୍ଷା କର।
ରାଧିକା, ଏଇ ନିଅ, ପଣା ପିଇଦିଅ।
ମୋ ପାଇଁ ଆଣିଛ?
ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତମେ ଡାନ୍ସ କରି କରି ଟାୟାର୍ଡ ହେଇଯାଇଥିବ, ଆଉ ପଣାଟା ପିଇଦେଲେ ତମେ ରିଲାକ୍ସ ଫିଲ୍ କରିବ। ସେଇଥିପାଇଁ ମୁଁ ତମ ପାଇଁ ପଣା ଆଣିଛି, ନିଅ।
Thanks Manjari, but ଗେଷ୍ଟଙ୍କ ପୂର୍ବରୁ ହୋଷ୍ଟ ଯଦି ପଣା ପିଇବ ତାହେଲେ କଥାଟା ଟିକେ ଖରାପ ଲାଗିବନି?
ନାଇଁ ନାଇଁ, ତମେ ସେମିତି କାହିଁକି ଭାବୁଛ?
ଏଥିରେ ହୋଷ୍ଟ ଆଉ ଗେଷ୍ଟର କ'ଣ କଥା ଅଛି? ମୋତେ ତମ ଡାନ୍ସ ଭଲ ଲାଗିଲା, ସେଇଥିପାଇଁ ମୁଁ ତମ ପାଇଁ ପଣା ଆଣିଲି। ନିଅ, ପିଇଦିଅ।
ଆରେ ମାମା, ତୁ ତ ପଣା ପିଇ ନଥିବୁ, ନେ ପିଇଦେ।
ରାଧିକା ଆଣ୍ଟି, ମୋ ସାଙ୍ଗ ଖୁସି ବିଷୟରେ ତମକୁ କିଛି କହିବାର ଥିଲା।
ଏ ଭାଇ, ଦେଖିଲ ଏ ଝିଅକୁ କୋଉଠି ଦେଖିଛନ୍ତି କି?
ଯେମିତି ବି ହଉ ଆମକୁ ଏ ଡାନ୍ସ ପରଫର୍ମାନ୍ସ ରୋକିବାକୁ ପଡ଼ିବ।
ମୋ ଜୀବନର ଗୋଟିଏ ମାତ୍ର ଟାର୍ଗେଟ ମଙ୍ଗଳା। ସେ ମଙ୍ଗଳା ଯେପର୍ଯ୍ୟନ୍ତ ବଞ୍ଚିଥିବ, ମୋ ଚରଣ କେବେ ବି ମୋର ହେଇପାରିବେନି।
ଟିକିଏ, ବସ୍ ଟିକିଏ ଭୁଲ ପାଇଁ ସେ ରାଧିକା ବଞ୍ଚିଗଲା।
ସେ ରାଧିକା ଷ୍ଟେଜକୁ ଚଢ଼ିବା ଆଗରୁ ଭାଙ୍ଗ ପଣା ମିଶେଇ ଦେଇ ଦେଇଥିଲେ ଭଲ ହେଇଥାନ୍ତା।
ଏବେ ତ ଦେଇକି ଆସିଛି, ଦେଖାଯାଉ କ'ଣ ହଉଛି।
ଦେଖାଯାଉ କ'ଣ ହଉଛି ନୁହଁ ନୟନତାରା, ଆମକୁ ଏ ସିଚୁଏସନକୁ ବହୁତ କେୟାରଫୁଲି ହ୍ୟାଣ୍ଡେଲ କରିବାକୁ ପଡ଼ିବ, କାହିଁକି ନା ଏମିତିକା ମୌକା ଆମକୁ ଆଉ କେବେ ବି ମିଳିବନି।
ସେ ଯାହା ବି ହଉ, ଆମକୁ ଆଜି ହିଁ ଆମ ଟାର୍ଗେଟ ଫୁଲଫିଲ୍ କରିବାକୁ ପଡ଼ିବ। ମୋ ନାକେଶ ମୋ ପାଖରେ ଥାଇକି ବି ମୁଁ ତାକୁ ପାଇପାରୁନି।
ଏବେ ବି ଆମ ପାଖରେ ସମୟ ଅଛି।
ଏବେ ଆମର ଗୋଟିଏ ଲକ୍ଷ୍ୟ, ପ୍ରେମ।
ଦେଖ ମାମା, ସୁନା ପିଲାମାନେ କାନ୍ଦନ୍ତିନି। ତୋ ନା ଖୁସି ନା? ଆଉ ଖୁସି ଆଖିରୁ ଲୁହ ବାହାରିବାଟା କ'ଣ ଠିକ କଥା କି?
ତୁ ରାଧିକା ଦିଦିଙ୍କୁ ଦେଖ, ସିଏ ବି ତ ତୋ ପରି ଗୋଟେ ଝିଅ। ତାଙ୍କ ଜୀବନରେ ଯେତେ କଷ୍ଟ ଆସିଛି ନା, ବୋଧେ ସେତିକି କଷ୍ଟ ଆଉ କାହା ଜୀବନରେ ବି ଆସିନଥିବ। ତାଙ୍କ ଜୀବନରେ ପାଦେ ପାଦରେ ବିପଦ। ଖାଲି ସେତିକି ନୁହେଁ, ଏମିତିକି ସେ କେତେଥର ମରଣ ମୁହଁରୁ ବି ଫେରିକି ଆସିଛନ୍ତି।
ତୋତେ ମୋ ସାତ୍ୱିକ ପାଖରେ ପହଞ୍ଚିବା ପାଇଁ କେବେ ବି ଦେବିନି। ତା ପୂର୍ବରୁ ମୁଁ ତୋତେ ମାରି ଦେଇଥିବି।
ଦେଖ ତାଙ୍କୁ, ସିଏ ହାରି ଯାଇଛନ୍ତି? ନାଇଁ, ସିଏ ହାରି ନାହାନ୍ତି।
ମୁଁ ଏକା ନୁହଁ ମାମା, ଶ୍ରଦ୍ଧାଙ୍କୁ ଦେଖ, ସେ ଜଣେ ଡକ୍ଟର, ତାପରେ ବି ନିଜ ଘର ଲୋକଙ୍କଠୁ କେତେ କ'ଣ ଶୁଣିଛନ୍ତି, ଆଉ ନିଜେ ଆଜି ନିଜ ପାଇଁ ଗୋଟେ ପରିଚୟ ବନେଇ ପାରିଛନ୍ତି।
ତାହେଲେ ତୁ ବି ଶୁଣି ରଖ ଶ୍ରଦ୍ଧା, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ତୁ ମୋ ପାଦ ତଳେ ପଡ଼ି ସାଇ ଆଉ ତା ପରିବାରକୁ ଛାଡ଼ିଦବା ପାଇଁ ଭିକ ମାଗିବୁ।
ତୁ ତାରାକୁ ଦେଖ, ସିଏ ବି ଗୋଟେ ଝିଅ, ସବୁବେଳେ ସତ୍ ପାଇଁ ଲଢ଼େଇ କରିଛି, କେବେ ବି ହାର ମାନିନି।
ଆଉ ମଙ୍ଗଳାକୁ ଦେଖ, ସେ କେତେ କଷ୍ଟ ସହିଛନ୍ତି ତାଙ୍କ ଜୀବନରେ, ହାର ମାନି ନାହାନ୍ତି।
ଆଉ ରୁଦ୍ରି ବି କିଛି କମ୍ କଷ୍ଟ ସହିନାହାନ୍ତି, ସିଏ ବି ତାଙ୍କ ଜୀବନରେ ବହୁତ କଷ୍ଟ ସହିଛନ୍ତି।
ଶୁଣିଲୁ ନା ଖୁସି, ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଅଛି, ହେଲେ ଆମେ କେହି ବି ହାରିଯାଇନାହାନ୍ତି। ଆମେମାନେ ସମସ୍ତେ ଯେମିତି ଅନ୍ୟାୟ ସହ ଲଢ଼େଇ କରିକି ନିଜକୁ ଷ୍ଟ୍ରଙ୍ଗ କରିକି ରଖିଛୁ, ଆଜିଠୁ ତୁ ବି ସେମିତି ଅନ୍ୟାୟ ସହ ଲଢ଼େଇ କର। କେବେ ବି ନିଜକୁ ଏକୁଟିଆ ବୋଲି ଭାବିବୁନି, ଆମେମାନେ ସମସ୍ତେ ତୋ ସାଙ୍ଗରେ ଅଛୁ।
ଆଚ୍ଛା ହଉ, ଚାଲ ଏବେ ଆମ ସାଙ୍ଗରେ ହୋଲି ଖେଳିବୁ।
ତୁ ବ୍ୟସ୍ତ ହ ନା, ହୋଲି ସରିଲା ପରେ ନା ମୁଁ ନିଜେ ନେଇକି ତୋତେ ତୋ ଘରେ ଛାଡ଼ି ଦେଇକି ଆସିବି।
ତୋତେ କହିଲି ନା ମନ ଦୁଃଖ କରନି, ଆମେ ବି ତୋ ପରି ସମସ୍ତେ ଗୋଟେ ଗୋଟେ ଝିଅ।
ଯାହା ହବା କଥା ହେଇଯାଉ, ଆମ ତିନି ଜଣଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ, ଚରଣକୁ ପାଇବା ପାଇଁ ମୋତେ ଯଦି କିଛି ବି କରିବାକୁ ପଡ଼େ ତାହେଲେ ମୁଁ ସବୁ କିଛି କରିବାକୁ ରାଜି ଅଛି। ଯେକୌଣସି ପରିସ୍ଥିତିରେ ବି ଚରଣ ମୋର ହେବେ, କେବଳ ମୋର।
ଆମ ସମସ୍ତଙ୍କର ଲକ୍ଷ୍ୟ ଏକ।
Tarang Holi Mahamilan.